ପରିବେଶ ଅସନ୍ତୁଳନ ଯୋଗୁଁ ପ୍ରଭାବିତ ଜୀବଜଗତ। ଦିନକୁ ଦିନ ଅବାଧରେ ଗଛ କଟା ଚାଲିଥିବା ବେଳେ ଜଙ୍ଗଲ ସବୁ ଲୋପ ପାଇବାରେ ଲାଗିଛି। ଏହାରି ଭିତରେ ପରିବେଶକୁ ସୁରକ୍ଷା ଦେବାକୁ ଆଗେଇ ଆସିଛନ୍ତି କିଛି ଲୋକ। ବିଭିନ୍ନ ସ୍ଥାନରେ ଚାରା ରୋପଣ କରିବା ସହ ବୁଲି ବୁଲି ଲୋକଙ୍କୁ ଗଛ ଲଗାଇବାକୁ ସଚେତନ କରୁଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ମାଲଦା ଗାଁର ସୁଭଦ୍ରା କୃଷକ ମହାସଂଘ ବିଭିନ୍ନ ଚାରା ରୋପଣ କରୁଛନ୍ତି। ପରିବେଶର ସୁରକ୍ଷା ପାଇଁ 1 ଲକ୍ଷ ଫଳଯୁକ୍ତ ଓ ଛାୟାଯୁକ୍ତ ବୃକ୍ଷ ଚାରା ରୋପଣ ପାଇଁ ଦିନ ରାତି ଲାଗି ପଡ଼ିଛନ୍ତି। ଅସ୍ତରଙ୍ଗ ବ୍ଲକର ପ୍ରତି ଗାଁରେ ମୋଟ 1 ଲକ୍ଷ ଚାରା ରୋପଣ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ପ୍ରତି ଗାଁରେ 1000 ବରଗଛ ଚାରା ସାଙ୍ଗକୁ ତାଳ ଗଛ ଚାରା ରୋପଣ ପାଇଁ ମଞ୍ଜି ବୁଣିବା ଆରମ୍ଭ ହୋଇଛି। ଆଉ ଏଥିରେ ଲାଗି ପଡ଼ିଛନ୍ତି ଗାଁର ଛୋଟରୁ ବଡ଼ ସମସ୍ତେ।
ଗତ ବର୍ଷ 8ଟି ଜିଲ୍ଲା ଆସିଥିଲେ। ଏ ବର୍ଷ 1 ଲକ୍ଷ ମଞ୍ଜି ବୁଣିବାର ଏକ ସଂକଳ୍ପ ନେଇଛୁ। 1000 ବରଗଛ ଏବଂ 1000 ନିମ୍ବ ଗଛ ଲଗାଇବାର ସଂକଳ୍ପ ନେଇଛୁ। ଏଠାରେ ତାଳ, ଜାମୁ, ଖଜୁରୀ, ପଣସ, ନିମ୍ବ ଏବଂ ଆମର ବଉଳ ଏବଂ ଆମର କରଞ୍ଜ ଛାୟାଯୁକ୍ତ ଏବଂ ଫଳଯୁକ୍ତ ମଞ୍ଜିମାନଙ୍କୁ ଆମେ ସଂଗ୍ରହ କରିଛୁ। ଭାରତ ମାତାକୁ ଆମେ ଶସ୍ୟ ଶ୍ୟାମଳା କରିବାର ଏକ ମହାନ ସଂକଳ୍ପ ନେଇଛୁ।
କେମିତି ପରିବେଶ ଆମର ସୁରକ୍ଷିତ ହେବ, କିପରି ଆମେ ଏ ଭାରତବର୍ଷକୁ ସବୁଜମୟ କରିବୁ, ଏହା ହିଁ ଲକ୍ଷ୍ୟ ରଖିକିରି ଆଜି ଯେଉଁ ବାର୍ତ୍ତା ଦେଇଛନ୍ତି ସାରା ବିଶ୍ୱକୁ ବା ଭାରତବର୍ଷକୁ, ଏହା ନିଶ୍ଚିନ୍ତ ପରିବେଶକୁ ସୁରକ୍ଷା ଦେବ ବୋଲିକି ଆମେ ଆଶା କରୁଛୁ।
ଅସ୍ତରଙ୍ଗ ଅଞ୍ଚଳ ସମୁଦ୍ର କୂଳରେ ଥିବାରୁ ଅନେକ ସମୟରେ ବାତ୍ୟା ସହ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି। ରାସ୍ତା ପ୍ରଶସ୍ତିକରଣ ପାଇଁ ପ୍ରଶାସନ ପକ୍ଷରୁ ଗଛ ସବୁ କଟାଗଲା, ହେଲେ ବୃକ୍ଷରୋପଣ କରାଗଲାନି। ଏହି ପରିବେଶକୁ ସୁରକ୍ଷା ଦେବାକୁ କୃଷକ ମହାସଂଘ ପକ୍ଷରୁ ଗାଁ ଗୋଚର ଜମିରୁ ନେଇ ନଦୀପଠା, ରାସ୍ତା କଡ଼ରେ ବିଭିନ୍ନ ମଞ୍ଜିରୁ ନେଇ ଚାରା ସବୁ ରୋପଣ କରାଯାଇଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମେ ପରିବେଶକୁ ସୁରକ୍ଷା ଦେବାକୁ ହେଲେ ଆମକୁ ସଜାଗ ହେବାକୁ ପଡ଼ିବ।
କହିପାରିବା ନାହିଁ କି କେବଳ ବୃକ୍ଷ କଟା ହେଉଥିବାକୁ କାରଣ ଆମେ ଦର୍ଶାଇବାନି। ଆମେ ଓଭରଅଲ୍ ଭାବରେ ଯେବେ କାରଣ ଦର୍ଶାଇବା, ଯେବେ ଆମେ 50-60 ବର୍ଷ ତଳକୁ ଯିବା, ତାହେଲେ ଆମ ଦେଶରେ ବା ଆମ ରାଜ୍ୟରେ ଯେଉଁ ହାରରେ ଜଙ୍ଗଲର ପରିମାଣ ଥିଲା, ତାହା ଧୀରେ ଧୀରେ ନିଶ୍ଚିତ ଭାବରେ କମୁଛି ଏବଂ ବିଭିନ୍ନ ପ୍ରୟାସ ମାଧ୍ୟମରେ ତାର ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଯେବେ ଜଙ୍ଗଲ କମିବ, ନିଶ୍ଚିତ ଭାବରେ ଜଳବାୟୁର ପରିବର୍ତ୍ତନ ହେବ।
ଦିନକୁ ଦିନ ଅବାଧରେ ଗଛ କଟା ଚାଲିଥିବା ବେଳେ ପରିବେଶ ସୁରକ୍ଷା ପାଇଁ ଏ ପ୍ରୟାସ ବାସ୍ତବରେ ବେଶ ପ୍ରେରଣାଦାୟୀ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।